ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜିର ଲେସନ୍ ପ୍ଲାନ୍ ଅନେକ ଅନୁରୋଧର ବାର୍ତ୍ତା ଥିଲା। ସୋମବାର ସେପ୍ଟେମ୍ବର 2 ତାରିଖ 2024। ଆଜି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ ବନେଇଛୁ ଏବଂ ଦ୍ୱିତୀୟ, ତୃତୀୟ ଆମେ ଚେଷ୍ଟା କରୁଛୁ ଆସନ୍ତାକାଲି ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ ଦେଖୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଅଭିନନ୍ଦନ ଏବଂ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜ କ୍ଲଷ୍ଟର ଏବଂ ବ୍ଲକ୍ ଗ୍ରୁପରେ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଳି ଏକ ନିଆରା ଢଙ୍ଗ, ନିଆଳି ଶୈଳୀରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଆଜିର ଅନୁଚିନ୍ତା। ତାପରେ ଆମେ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଆଜିର ଅନୁଚିନ୍ତା: ଲୋକମାନେ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି ତାହା ଜରୁରୀ ନୁହେଁ, କିନ୍ତୁ ଆପଣ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ଥରେ ଆଜିର ଅନୁଚିନ୍ତା: ଲୋକମାନେ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି ତାହା ଜରୁରୀ ନୁହେଁ, କିନ୍ତୁ ଆପଣ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଇଏ ଥିଲା ଆଜିର ଅନୁଚିନ୍ତା। ଏବେ ଯିବା ଆଜିର ଲେସନ୍ ପ୍ଲାନ୍। ସୋମବାର ପ୍ରତ୍ୟେକ ଦିନ ଭଳି ଆପଣ time, period, subject, topic, specific objective, LO code, learning outcome, TLM ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବେ ହେଡ଼ଲାଇନ୍ରେ। ତାର ପ୍ରଥମ ପିରିୟଡ଼ ନେବେ 10ଟା 30ରୁ 11ଟା 15, ଯେଉଁଟାକି ସବଜେକ୍ଟ ଟପିକ୍ ରହିବ ସାହିତ୍ୟ କଳିକା ଭାରତର ବୁଲବୁଲ। ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ। ଏଲ୍ଓ କୋଡ଼୍ ରହିବ OD412। Learning outcome ରହିବେ ପିଲାମାନେ ଅଭ୍ୟାସ କାର୍ଯ୍ୟର 8ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଟିଏଲ୍ଏମ୍ର ଆପଣ ଭାରତର ବୁଲବୁଲର ବିଭିନ୍ନ ଚିତ୍ର ନେଇକି ଆପଣ ଟିଏଲ୍ଏମ୍ ଦେଖିପାରିବେ ପିଲାମାନଙ୍କୁ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଅଭ୍ୟାସ ପ୍ରଶ୍ନର ଆଲୋଚନା କରିବେ। ଦ୍ୱିତୀୟ ପିରିୟଡ଼ ରହିବ 11ଟା 15 12ଟା, ଯେଉଁଟାକି ମାଇ ଇଂଲିଶ ବୁକ୍ ବା The Squirrel with a Long Tail subject ବା ଟପିକ୍ ରହିବ। ସ୍ପେସିଫିକ୍ ଅବଜେକ୍ଟରେ ଆପଣ ନେବେ ନ୍ୟୁ ୱାର୍ଡ଼। ଏଲ୍ଓ କୋଡ଼୍ ରହିବ EN410। Then learning outcome, the students will know the learning outcome, the students will know the meaning of new word. Then TLM ରେ ପିକ୍ଚର ନେବେ ଆପଣଙ୍କର ଯେଉଁ the squirrel with a long tail ବିଭିନ୍ନ ପିକ୍ଚର ନେବେ। ଲର୍ଣ୍ଣିଂ ଆକ୍ଟିଭରେ ରହିବେ, ଆକ୍ଟିଭିଟିରେ the teacher will tell the meaning of new word. Then ତୃତୀୟ ପିରିୟଡ଼ ଆପଣଙ୍କର 12ଟାରୁ 12ଟା 40, ସବଜେକ୍ଟ ଟପିକ୍ ରହିବେ ଆମେ ଓ ଆମ ପରିବେଶ, ଆମ ଦେଶ, ଆମ ରାଜ୍ୟ। ଦେନ୍ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ରାଜ୍ୟର ପ୍ରାକୃତିକ ସମ୍ପଦ। ଏଲ୍ଓ କୋଡ଼୍ ରହିବ E411। ଦେନ୍ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଆମ ରାଜ୍ୟର ପ୍ରଧାନ ଯେଉଁଟାକି ପ୍ରାକୃତିକ ସମ୍ପଦ ଓ ଏହାର ବ୍ୟବହାର ଲେଖିବେ। ଚିତ୍ର ନେବେ ଆପଣଙ୍କ ଟିଏଲ୍ଏମ୍ରେ ବିଭିନ୍ନ ପ୍ରକାର ରାଜ୍ୟର ଯେଉଁ ପ୍ରାକୃତିକ ସମ୍ପଦର ଚିତ୍ର ନେଇକି ଆପଣମାନେ ଦେଖିପାରିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟିର ଶିକ୍ଷକ ପ୍ରାକୃତିକ ସମ୍ପଦ ଓ ଏହାର ବ୍ୟବହାର ବିଷୟରେ ଆଲୋଚନା କରିବେ। ଦେନ୍ ଚତୁର୍ଥ ପିରିୟଡ଼ ଆସୁଛି ଆପଣଙ୍କର 12ଟା 40ରୁ 1:20, ଗଣିତ କୁହୁକ ବଡ଼ ସାନ ସଂଖ୍ୟା ଚିହ୍ନିବା ଏବଂ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ବଡ଼ ସାନ ସଂଖ୍ୟା ଚିହ୍ନଟ। ଏଲ୍ଓ କୋଡ଼୍ ରହିବ M403। ଦେନ୍ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତୁଳନା କରି ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଲେଖିବେ। ଦେନ୍ ସଂଖ୍ୟା କାର୍ଡ଼ ଆପଣଙ୍କର ନେବେ ଟିଏଲ୍ଏମ୍ରେ, ଶିକ୍ଷକ ସାନ ଓ ବଡ଼ ସଂଖ୍ୟାର ଧାରଣା ଦେବେ। ତାପରେ ଆସୁଛି ଆପଣଙ୍କର ପଞ୍ଚମ ପିରିୟଡ଼, ଯେଉଁଟାକି 2ଟା 2:40, ଓଡ଼ିଆ କାର୍ଯ୍ୟପୁସ୍ତିକା। ଆପଣଙ୍କର କାର୍ଯ୍ୟପୁସ୍ତିକା ଯେଉଁଟାକି ନେବେ କମ୍ରେ। ଦେନ୍ ଏଲ୍ଓ କୋଡ଼୍ ରହିବ ଆପଣଙ୍କର OD416। ଦେନ୍ ପିଲାମାନେ ବନ୍ଧନୀ ମଧ୍ୟରେ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବେ। କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ଯୋଡ଼ିବେ, ଉତ୍ତର ଲେଖିବେ। ଦେନ୍ ଆପଣଙ୍କର ଟିଏଲ୍ଏମ୍ରେ କାର୍ଯ୍ୟଫର୍ଦ୍ଦ ନେବେ। ଦେନ୍ ଆପଣଙ୍କର ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଷଷ୍ଠ ପିରିୟଡ଼ର 2ଟା 40ରୁ 3ଟା 20, ଯେଉଁଟାକି ସବଜେକ୍ଟ ଟପିକ୍ ରହିବ ଗଣିତ କାର୍ଯ୍ୟପୁସ୍ତିକା, ପାଠ 6, ଆକଳନ ଫର୍ଦ୍ଦ। ଏଲ୍ଓ କୋଡ଼୍ ଆପଣଙ୍କର ରହିବ M409। ଦେନ୍ ପିଲାମାନେ ପାଠ 9ର ଆକଳନ ଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ଆପଣ ନେବେ ଟିଏଲ୍ଏମ୍ରେ। ଶିକ୍ଷକ କାର୍ଯ୍ୟ ଫର୍ଦ୍ଦରେ ଥିବା ଗଣିତର ସମାଧାନ କରିବାକୁ କହିବେ। ଦେନ୍ ଆପଣଙ୍କର ସପ୍ତମ ପିରିୟଡ଼, ଯେଉଁଟାକି 3ଟା 20 4ଟା, ଚିତ୍ର କରି ରଙ୍ଗ ଦେବେ। ଚିତ୍ର କରି ରଙ୍ଗ ଦେବା, ମନ ପସନ୍ଦ ଚିତ୍ର କରି ପିଲାମାନେ ରଙ୍ଗ ଦେବେ। ପିଲାମାନେ ନିଜ ପସନ୍ଦର ଚିତ୍ର ରଙ୍ଗ।
ଦେବା ପାଇଁ କହିବେ। ସେଭଳି ପଞ୍ଚମ ଶ୍ରେଣୀ, ସେଇ ତାରିଖ ସେପ୍ଟେମ୍ବର 2 ତାରିଖ 2024, ସୋମବାର। ପଞ୍ଚମ ଶ୍ରେଣୀ, ଆପଣ ପ୍ରତ୍ୟେକ ଦିନ ଭଳି ପ୍ରତି ଶ୍ରେଣୀ ପାଇଁ ଯେଭଳି ଭାବେ ହେଡ଼ିଂ ଲେଖୁଛନ୍ତି, ସେଇଭଳି ଭାବେ ସବଜେକ୍ଟ ଟପିକ୍ ଆପଣଙ୍କ specific objective, local learning outcome, TLM, learning activity ଲେଖିଦେବେ। ତାପରେ ଆପଣଙ୍କର ଆସିବ ପ୍ରଥମ ପିରିୟଡ଼, ଯେଉଁଟାକି 10ଟା 30ରୁ 11ଟା 15, ସାହିତ୍ୟ କୁସୁମ, ଜାପାନ ଅନୁଭୂତି ସବଜେକ୍ଟ ଟପିକ୍ ରହିବ। ସ୍ପେସିଫିକ୍ ଅବଜେକ୍ଟ ରହିବ, ଆପଣ ଲେଖିବେ ଲେଖକ ପରିଚୟ। ୟେଲୋ କୋଡ଼ ରହିବ OD501। Then learning ଆଉଟକମ୍ରେ ରହିବ, ପିଲାମାନେ ଲେଖକ ସନାତନ ପଣ୍ଡାଙ୍କ ବିଷୟରେ ଜାଣିବେ। TLM ଚିତ୍ର ଆପଣ ନେବେ, ଲେଖକଙ୍କ ପରିଚୟର ଯେଉଁ ଲେଖକଙ୍କ ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଲେଖକ ଓ ତାଙ୍କ ଜୀବନୀ ବିଷୟରେ ଆଲୋଚନା କରିବେ। ଦେନ୍ ଆପଣଙ୍କର ଆସିବ ଦ୍ୱିତୀୟ ପିରିୟଡ଼, 11ଟା 15 12ଟା, ଯେଉଁଟାକି My English book, how book clever the small children are, ସେ ଟପିକ୍ରେ ଆପଣଙ୍କର ସବଜେକ୍ଟ ରହିବ। ସ୍ପେସିଫିକ୍ ଅବଜେକ୍ଟ ରହିବ ଆପଣଙ୍କ ରାଇଟିଂ। ଦେନ୍ ୟେଲୋ କୋଡ଼ ରହିବ EN508। Then learning outcome, the students will answer the following questions and answer to end session 3. ଚିତ୍ର ବା TLMରେ ଆପଣ ନେବେ book. Then the teacher will decreases and discuss the questions and answer and tell the students to write. ତୃତୀୟ ପିରିୟଡ଼ ରହିବ 12ଟାରୁ 12ଟା 40, ପରିବେଶ ବିଜ୍ଞାନ, ଆମ ଦେଶ ଆମ ପୃଥିବୀ, ଯେଉଁଟା ସବଜେକ୍ଟ ବା ଟପିକ୍ ହିସାବରେ ନେବେ। ଅଭ୍ୟାସ କାର୍ଯ୍ୟ ଆପଣଙ୍କର ରହିବ ସ୍ପେସିଫିକ୍ ଅବଜେକ୍ଟିଭରେ। ୟେଲୋ କୋଡ଼୍ ଆପଣଙ୍କର ରହୁଛି E510। ଦେନ୍ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପିଲାମାନେ ଅଭ୍ୟାସ କାର୍ଯ୍ୟ 4ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଦେନ୍ TLM ଆପଣ ଚିତ୍ର ନେବେ। ତାପରେ ଆପଣଙ୍କର ଆସିବ ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼ ଆସୁଛୁ 12ଟା 40ରୁ 1:20, ଗଣିତ ଧାରା, 1 ଲକ୍ଷ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଅଭ୍ୟାସ କାର୍ଯ୍ୟ ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ନେବେ। ୟେଲୋ କୋଡ଼୍ରେ ଆପଣଙ୍କ ଆସିବ M511। ଦେନ୍ ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1ରୁ 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ବା ବାକସ ଯେଉଁଟାକି ସେଇଟା ଆପଣ TLM ନେବେ। ଦେନ୍ ଶିକ୍ଷକ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଆଲୋଚନା କରିବେ। ତାପରେ ଆପଣଙ୍କର ଆସିବ ପଞ୍ଚମ ପିରିୟଡ଼, ଯେଉଁଟାକି 2ଟା 2:40, ସବଜେକ୍ଟ ବା ଟପିକ୍ ରହିବ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟ ଫର୍ଦ୍ଦ 3, ଯେଉଁଟାକି OD520, sorry, yellow code ରହିବ ଆପଣଙ୍କର OD502। ଦେନ୍ ପିଲାମାନେ କାର୍ଯ୍ୟଫର୍ଦ୍ଦ 7 ଥିବା ପ୍ରସଙ୍ଗ ପଢ଼ି ତଳେ ପ୍ରଶ୍ନର ଉତ୍ତର ଲେଖିବେ। ତାପରେ ଆପଣଙ୍କର କାର୍ଯ୍ୟପୁସ୍ତିକା TLMରେ ନେବେ। ଦେନ୍ ଶିକ୍ଷକ ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଉତ୍ତର ଲେଖିବେ ତାକୁ କହିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ସବଜେକ୍ଟ ଟପିକ୍ ରହିବ ଚିତ୍ର ଆଙ୍କି ରଙ୍ଗ ଦିଅ, ଚିତ୍ର ଆଙ୍କି ରଙ୍ଗ ଦିଅ। ଦେନ୍ ପିଲାମାନେ ବିଭିନ୍ନ ପନିପରିବାର ଚିତ୍ର କରି ରଙ୍ଗ ଦେବେ। ଡ୍ରଇଂ ସିଟ୍ ରଙ୍ଗ ଇଏ ସବୁ ଆପଣ TLM ନେବେ। ଦେନ୍ ଶିକ୍ଷକ ଚିତ୍ର କରି ରଙ୍ଗ ଦେବାକୁ କହିବେ। ତାପରେ ଆପଣଙ୍କର ସପ୍ତମ ପିରିୟଡ଼, ଯେଉଁଟାକି ଶେଷ ପିରିୟଡ଼ ରହୁଛି 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଫୁଟବଲ ଖେଳିବେ ଏବଂ TLMରେ ଆପଣ ଫୁଟବଲ ନେବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ଖେଳାଇବେ। ଏ ଥିଲା ଲେସନ୍ ପ୍ଲାନ୍। ତେଣୁ ବନ୍ଧୁଗଣ, ଆପଣଙ୍କ ପାଖରେ ଆଜି ସୋମବାର 2 ସେପ୍ଟେମ୍ବର 2024 ଲେସନ୍ ପ୍ଲାନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।